ଡାକ୍ତର ଇଞ୍ଜିନିୟରଙ୍କ ଠାରୁ ଅଧିକ ଦରମା ପାଆନ୍ତି ଅମ୍ବାନୀଙ୍କ ଡ୍ରାଇଭର। ତେବେ କିଏ ମୁକେଶ ଅମ୍ବାନୀଙ୍କ ଡ୍ରାଇଭର ଅଟନ୍ତି? ଦାମୀ ଗାଡ଼ି ଚଲାଇବାକୁ ନିଅନ୍ତି ମୋଟା ଅଙ୍କର ଟଙ୍କା, ହେଲେ ଚାକିରି ପାଇଁ ଦିଅନ୍ତି କଡ଼ା ପରୀକ୍ଷା, ମାନନ୍ତି ଅନେକ ନିୟମ। ଜାଣନ୍ତୁ କ'ଣ? ଶିଳ୍ପ, ପେଟ୍ରୋକେମିକାଲ୍ସ, ବୟନଶିଳ୍ପ, ଖୁଚୁରା ଏବଂ ଦୂରସଞ୍ଚାର ଭଳି ଅନେକ କ୍ଷେତ୍ରରେ କାର୍ଯ୍ୟ କରୁଥିବା ରିଲାଏନ୍ସ ଇଣ୍ଡଷ୍ଟ୍ରି ଲିମିଟେଡ୍ର ଅଧ୍ୟକ୍ଷ ଏବଂ ପରିଚାଳନା ନିର୍ଦ୍ଦେଶକ ହେଉଛନ୍ତି ମୁକେଶ ଅମ୍ବାନୀ। ସେମାନଙ୍କର ବିଳାସପୂର୍ଣ୍ଣ ଜୀବନଶୈଳୀ ପାଇଁ ଜଣାଶୁଣା ଅମ୍ବାନୀଙ୍କ ପରିବାର। ତେବେ ଜଣେ ସାଧାରଣ ଲୋକର ଜୀବନ କିଛି ହଜାର ଟଙ୍କାର ଚାକିରିରେ ବିତିଯାଏ, ଯାହା ଯୋଗୁଁ ଏକ ଛୋଟ ଘର କିମ୍ବା ଏକ ଛୋଟ କାର୍ କିଣିବାକୁ ସେ ସକ୍ଷମ ହୋଇଥାଏ। ହେଲେ ଆଜି ଆମେ ଆପଣଙ୍କୁ ରିଲାଏନ୍ସ ଇଣ୍ଡଷ୍ଟ୍ରିର ମାଲିକ ମୁକେଶ ଅମ୍ବାନୀଙ୍କ ଡ୍ରାଇଭରଙ୍କ ଦରମା ବିଷୟରେ କହିବୁ, ଯାହାକୁ ଶୁଣି ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ମୁକେଶ ଅମ୍ବାନୀଙ୍କ ପାଖରେ ସାରା ବିଶ୍ୱରୁ ଆସୁଥିବା ମହଙ୍ଗା କାର୍ ରହିଛି। ସେ ବିଭିନ୍ନ କାର୍ଯ୍ୟକ୍ରମ ପାଇଁ ଏହି ବିଳାସପୂର୍ଣ୍ଣ କାର୍ଗୁଡ଼ିକୁ ବ୍ୟବହାର କରନ୍ତି। ଏବେ ଏହା ସ୍ପଷ୍ଟ ଯେ ଯଦି ଏତେ ଗାଡ଼ି ଅଛି, ତେବେ ଅନେକ ଡ୍ରାଇଭର ରହୁଥିବେ। କିନ୍ତୁ ସାଧାରଣତଃ କେବଳ ଜଣେ ଡ୍ରାଇଭର ମୁକେଶ ଅମ୍ବାନୀଙ୍କ ସହିତ ସବୁଠିକୁ ଯାଆନ୍ତି, ଯିଏ ତାଙ୍କର ବ୍ୟକ୍ତିଗତ ଡ୍ରାଇଭର ଅଟନ୍ତି। ଅମ୍ବାନୀଙ୍କୁ ପ୍ରତ୍ୟେକ ସ୍ଥାନକୁ ନେଇଯାଉଥିବା ଏହି ଡ୍ରାଇଭରଙ୍କ ଦରମା ମଧ୍ୟ ସ୍ୱତନ୍ତ୍ର ଅଟେ। ରିପୋର୍ଟ ଅନୁଯାୟୀ 2017 ମସିହାରେ ମୁକେଶ ଅମ୍ବାନୀଙ୍କ ବ୍ୟକ୍ତିଗତ ଡ୍ରାଇଭରଙ୍କ ଦରମା ବାର୍ଷିକ 24 ଲକ୍ଷ ଟଙ୍କା ଥିଲା। ଅର୍ଥାତ୍ ଡ୍ରାଇଭରକୁ ପ୍ରତି ମାସରେ 2 ଲକ୍ଷ ଟଙ୍କା ଦରମା ମିଳୁଥିଲା। ଏବେ 8 ବର୍ଷ ପରେ ଅମ୍ବାନୀଙ୍କ ଏହି ଡ୍ରାଇଭରଙ୍କ ଦରମା ନିଶ୍ଚିତ ଭାବେ ବଢ଼ିଯାଇଥିବ। ଅମ୍ବାନୀ ପରିବାର ପାଇଁ କାମ କରୁଥିବା ଡ୍ରାଇଭରମାନଙ୍କୁ ଅଧିକ ଦରମା ଦିଆଯିବା ଏକ ପ୍ରମୁଖ କାରଣ ହେଉଛି ସେମାନେ ଯେଉଁ ଅନେକ କଠୋର ଚୟନ ଏବଂ ତାଲିମ ପ୍ରକ୍ରିୟା ଦେଇ ଗତି କରନ୍ତି। ଏହି ବୃତ୍ତିଗତ ଡ୍ରାଇଭରମାନଙ୍କୁ ବିଳାସପୂର୍ଣ୍ଣ ଏବଂ ବୁଲେଟ୍ ପ୍ରୁଫ୍ ଯାନ ପରିଚାଳନା ପାଇଁ ତାଲିମ ଦିଆଯାଏ, ଯାହାଦ୍ୱାରା ସେମାନେ ସେମାନଙ୍କର ଯାତ୍ରୀମାନଙ୍କର ସର୍ବୋଚ୍ଚ ସୁରକ୍ଷା ସୁନିଶ୍ଚିତ କରିଥାନ୍ତି। ତେବେ ଅମ୍ବାନୀ ଭଳି ଧନୀ ପରିବାରଗୁଡ଼ିକର ଘରୋଇ ଠିକା ସଂସ୍ଥା ମାଧ୍ୟମରେ ଏପରି ଡ୍ରାଇଭରମାନଙ୍କୁ ନିଯୁକ୍ତି ଦିଅନ୍ତି। ଏହି ଏଜେନ୍ସିଗୁଡ଼ିକ ଉଚ୍ଚ ଚାପ ପରିସ୍ଥିତିରେ ମୁକାବିଲା କରିବା ଓ ଉଚ୍ଚ ମାନର ଯାନବାହନ ପରିଚାଳନା କରିବା ପାଇଁ ଡ୍ରାଇଭରମାନଙ୍କୁ ପ୍ରସ୍ତୁତ କରିବାରେ ବିଶେଷଜ୍ଞ ଅଟନ୍ତି। ତଥାପି ଅମ୍ବାନୀ ପରିବାର ସହ ଜଡ଼ିତ ନିର୍ଦ୍ଦିଷ୍ଟ ଏଜେନ୍ସି ପ୍ରକାଶ କରାଯାଇ ନାହିଁ। ରିପୋର୍ଟ ଅନୁଯାୟୀ ମୁକେଶ ଅମ୍ବାନୀ ଭାରତର ସବୁଠାରୁ ଧନୀ ବ୍ୟକ୍ତି। ତାଙ୍କ ସମ୍ପତ୍ତିର ମୂଲ୍ୟ 90.5 ବିଲିୟନ ଅଟେ। ଅପାର ସମ୍ପତ୍ତି ସତ୍ତ୍ୱେ ଅମ୍ବାନୀ 2008-9 ଆର୍ଥିକ ବର୍ଷରୁ ତାଙ୍କର ବ୍ୟକ୍ତିଗତ ବାର୍ଷିକ ଦରମା 15 କୋଟି ଟଙ୍କାରେ ସୀମିତ ରଖିଛନ୍ତି, ଯାହା ବ୍ୟକ୍ତିଗତ ପାରିଶ୍ରମିକ ପ୍ରତି ତାଙ୍କର ରକ୍ଷଣଶୀଳ ଆଭିମୁଖ୍ୟକୁ ପ୍ରତିଫଳିତ କରେ। ଅମ୍ବାନୀ ପରିବାର ଉଚ୍ଚ ଦକ୍ଷ ବୃତ୍ତିଗତମାନଙ୍କୁ ନିଯୁକ୍ତି ଦେବା ଉପରେ ଧ୍ୟାନ ଦିଅନ୍ତି, ଯେଉଁମାନେ ସେମାନଙ୍କର ଅନନ୍ୟ ଜୀବନଶୈଳୀର ଚାହିଦା ପୂରଣ କରିପାରିବେ। ବ୍ୟକ୍ତିଗତ ଡ୍ରାଇଭରମାନଙ୍କଠାରୁ ଆରମ୍ଭ କରି ଅନ୍ୟାନ୍ୟ ବ୍ୟକ୍ତିଗତ କର୍ମଚାରୀ ପର୍ଯ୍ୟନ୍ତ ସେମାନେ ସେମାନଙ୍କର କର୍ମଚାରୀଙ୍କୁ ପ୍ରତିଯୋଗିତାମୂଳକ ଦରମା ଏବଂ ସୁବିଧା ପାଇବାକୁ ସୁନିଶ୍ଚିତ କରନ୍ତି, ଯାହା ଶିଳ୍ପରେ ଏକ ମାନଦଣ୍ଡ ସ୍ଥାପନା କରିଥାଏ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।